ଭାରତକୁ ଫେରିଲେ ବିଶ୍ୱର ନମ୍ବର 1 ଅଲରାଉଣ୍ଡର। ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷ ODI ସିରିଜକୁ ଏକପାଖିଆ ବିଜୟ ସହ ସମାପ୍ତ କରିଛି। ଏବେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ODI ଏବଂ ଟି-20 ସିରିଜ ଖେଳିବ। ଏହି ସିରିଜ ପରେ ଅଷ୍ଟ୍ରେଲିଆ ଦଳ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ପାଇଁ ଭାରତ ଗସ୍ତ କରିବାକୁ ଯାଉଛି। ଏହି ଗୁରୁତ୍ୱପୂର୍ଣ୍ଣ ସିରିଜରେ ଟିମ୍ ଇଣ୍ଡିଆର ଏକ ବଡ଼ ମ୍ୟାଚ୍ ବିଜେତା ଦଳକୁ ଫେରିବେ। ଏହି ଖେଳାଳି ମଧ୍ୟ ଏକ ଶକ୍ତିଶାଳୀ ପ୍ରତ୍ୟାବର୍ତ୍ତନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଦୀର୍ଘ ଦିନର ଆଘାତରେ ଭାରତ ଦଳର ଦମଦାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଅସୁବିଧାରେ ପଡ଼ିଥିଲେ। ତାଙ୍କୁ ଅଷ୍ଟ୍ରେଲିଆ ସିରିଜ ପାଇଁ ଦଳରେ ସାମିଲ କରାଯାଇଛି। ରବୀନ୍ଦ୍ର ଜାଡେଜା ଏହି ବଡ଼ ଧାରାବାହିକ ପାଇଁ ପ୍ରସ୍ତୁତ ଆରମ୍ଭ କରିସାରିଛନ୍ତି। ନିକଟରେ ଜାଡେଜା ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଟ୍ରେନିଂର ଏକ ଭିଡ଼ିଓ ସେୟାର କରିଛନ୍ତି। ସେ ଭିଡ଼ିଓର କ୍ୟାପସନରେ ଲେଖିଛନ୍ତି, "ମୁଁ ତଥାପି ଭୋକିଲା ଅଛି, ମୁଁ କଠିନ ପରିଶ୍ରମ କରୁଛି।" ତାଙ୍କର ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭୟଙ୍କର ଭାଇରାଲ ହେବାରେ ଲାଗିଛି। ଏହାଛଡ଼ା ତାଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଟେଷ୍ଟ ଜର୍ସି ସେୟାର କରି ରବୀନ୍ଦ୍ର ଜାଡେଜା ଲେଖିଛନ୍ତି, "Miss you, but soon." Jadeja ଏହା ଲେଖିବା ମାତ୍ରେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି।